ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଶା ଜବ୍ସ ଆଡା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଏ ଭିଡ଼ିଓରେ ଆଲୋଚନା କରିବା ଆଦର୍ଶ ବିଦ୍ୟାଳୟରେ ଆସିଥିବା ନିଯୁକ୍ତି ବିଷୟରେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆପଣମାନଙ୍କର ନିଯୁକ୍ତି ରହିଛି। ଦେଖିନିଅନ୍ତୁ ଆପଣମାନଙ୍କର ଲେଟେଷ୍ଟ ଭେକେନ୍ସି ଯାହାକି ରହିଛି। ଯୋଗ୍ୟତା ଦଶମ, +2, +3 ପାସ୍ ପିଲାମାନେ ଆପ୍ଲାଏ କରିପାରିବେ। କୌଣସି ଏକ୍ଜାମ୍ ରହିବ ନାହିଁ। ଆପ୍ଲିକେସନ୍ ଫିସ୍ କିଛି ରିକ୍ୱାୟାର ନାହିଁ, ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ନାହିଁ। 25,000 ପର୍ ମନ୍ଥ ସାଲେରୀ ରହୁଛି। ଓଡ଼ିଶାର ସବୁ ଜିଲ୍ଲାରୁ ଆବେଦନ କରିପାରିବେ ଏବଂ ଆପଣମାନେ ଆପ୍ଲାଇ ନିଜ ନିଜ ମୋବାଇଲରୁ ଦେଖିକି ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିକି ଆପ୍ଲାଇ କରିପାରିବେ। ତ ଆପଣମାନେ ନିଜ ମୋବାଇଲରୁ ଆପ୍ଲିକେସନ୍ ଫର୍ମ କିପରି ଡାଉନଲୋଡ଼ କରିବେ ଅଫିସିଆଲ ୱେବସାଇଟ୍ରୁ ଏବଂ ପିଡିଏଫ୍ଟି କ'ଣ ରହିଛି, ଆପଣମାନଙ୍କର କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହିଛି, କେତେ ସବୁ ପୋଷ୍ଟ ଖାଲି ରହିଛି, ଏହା ସହିତ ସାଲେରୀ କେଉଁ ପୋଷ୍ଟ ପାଇଁ କ'ଣ ରହିବ, ସେସବୁର କମ୍ପ୍ଲିଟ୍ ଇନଫର୍ମେସନ୍ ଆଲୋଚନା କରିନେବା। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଭଲ ଭାବରେ ଦେଖିନେବେ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲଟିକୁ ନୂଆରେ ଭିଜିଟ୍ କରିଛନ୍ତି ଏବଂ ଏଇଭଳି ନୂଆ ନୂଆ ଜବ୍ର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ମଧ୍ୟ ଗୋଟେ ଲାଇକ୍ କରିନେବେ। ତ ଫ୍ରେଣ୍ଡସ୍, ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଥିବା ନିଯୁକ୍ତିର ଯେଉଁ ଅଫିସିଆଲ ପିଡିଏଫ୍ ରହିଛି, ଯଦି ଆପଣମାନେ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ପ୍ରଥମେ କ'ଣ କରିବେ? ନିଜ ମୋବାଇଲରେ ଥିବା ଗୁଗୁଲ ବା ଗୁଗୁଲ କ୍ରୋମ୍କୁ ଓପେନ୍ କରିନେବେ। ଫ୍ରେଣ୍ଡସ୍, ଗୁଗୁଲ ବା ଗୁଗୁଲ କ୍ରୋମ୍କୁ ଓପେନ୍ କରିବା ପରେ ସିମ୍ପଲି ଆପଣମାନେ ସର୍ଚ୍ଚ ବାର୍ରେ ଟାଇପ୍ କରିନେବେ Odisha then space jobs space adda.in। Type କରିବା ପରେ ସାଇଡ଼୍ରେ ଥିବା ସର୍ଚ୍ଚର ଉପରେ କ୍ଲିକ୍ କରିବେ। ଓଡ଼ିଶା ଜବ୍ସ ଆଡାର ଅଫିସିଆଲ ୱେବସାଇଟ୍ ଲୋଗୋ ଲିଙ୍କ୍ ଆପଣମାନଙ୍କୁ ଏଠି ଶୋ ହେଉଥିବ। ତ ସିମ୍ପଲି ଆପଣମାନେ ଏଠି କ'ଣ କରିବେ? ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଓଡ଼ିଶା ଜବ୍ସ ଆଡାର ଅଫିସିଆଲ ୱେବସାଇଟ୍ ପେଜ୍ ଟିକେ ଓପେନ୍ ହେବା ପାଇଁ ଟାଇମ୍ ଲାଗିବ, ଟିକେ ୱେଟ୍ କରିବେ। ଯଦି ଏଇଭଳି ଆପଣମାନଙ୍କୁ କିଛି ଶୋ ହେଉଛି, ତ ଆପଣମାନେ କ'ଣ କରିବେ? ରିଲୋଡ଼ ଅପସନ୍ରେ ପ୍ରଥମେ କ୍ଲିକ୍ କରିବେ। ତ ଆସିଯିବ ଆପଣମାନଙ୍କର। ଯଦି ୱେବସାଇଟ୍ ପ୍ରୋବ୍ଲେମ୍ ଥିବ, ନେଟୱାର୍କ ଇସ୍ୟୁ ଥିବ, ତ ଆପଣମାନଙ୍କୁ ଏଇଭଳି ଶୋ ହୋଇଥାଏ। ତ ପ୍ରାୟ ପିଲା କମେଣ୍ଟ କରୁଛନ୍ତି, ପିଡିଏଫ୍ ବା ଆପଣମାନଙ୍କର ସାଇଟ୍ ଓପେନ୍ ହେଉନି ବୋଲି କମେଣ୍ଟ କରୁଛନ୍ତି। ତ ଏଇଭଳି ଆପଣଙ୍କର କିଛି ଆସିଲେ ନେଟୱାର୍କ ଇସ୍ୟୁ ଥାଏ, ଆପଣମାନେ ପୁଣି ଥରେ ଯଦି ଟ୍ରାଏ କରିବେ, ଓପେନ୍ ହେଇଯିବ। ଦେଖିନିଅନ୍ତୁ, ଆପଣଙ୍କର ଓଡ଼ିଶା ଜବ୍ ସେଣ୍ଟର ଅଫିସିଆଲ ୱେବସାଇଟ୍ ଆସିଯିବ। ଏହାପରେ ଆପଣମାନଙ୍କୁ OAVSର ଯାହାକି ଲେଟେଷ୍ଟ ରିକ୍ରୁଟମେଣ୍ଟ ରହିଛି, ତ ଆପଣମାନଙ୍କୁ ଏଠି ନୋଟିଫିକେସନ୍ଟି ଶୋ ହେଉଥିବ। ସିମ୍ପଲି ଆପଣମାନେ ଏଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ଡିଟେଲ୍ସ ପ୍ରଥମେ ପଢ଼ି ନେବେ, କେଉଁଠୁ ସବୁ ଆପ୍ଲିକେସନ୍ ଫର୍ମ ରିଲିଜ୍ ହେଇଛି ବା ନୋଟିଫିକେସନ୍ଟି କେଉଁଠୁ ଆସିଛି। ପ୍ରଥମେ ଦେଖିନିଅନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି। ଏହା ସହିତ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ OMVA ତରଫରୁ ରହିଛି। Contractual basis part time job ରହୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। TGT ଏବଂ PGT, ଯାହାକି ଟ୍ରେନ୍ଡ ଗ୍ରାଜୁଏଟ୍ ଟିଚର ଏବଂ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଭେକେନ୍ସି ଖାଲି ରହିଛି। ଅଫଲାଇନ୍ରେ ଆପ୍ଲାଏ କରିବେ, ଥ୍ରୋ ରେଜିଷ୍ଟର ଓର୍ ସ୍ପିଡ୍ ପୋଷ୍ଟରେ ଆପ୍ଲାଏ କରିପାରିବେ। ଦେଖିନିଅନ୍ତୁ, 2/3/2026, ମାର୍ଚ୍ଚ 2 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। Both male and female candidates apply କରିପାରିବେ। TGT qualification: TGT English, TGT Odia, TGT social studies, ଏହା ସହିତ ଆପଣମାନଙ୍କର TGT mathematics, ଏହାପରେ ଆପଣମାନଙ୍କର TGT science, ଏହାପରେ TGT Hindi, ଏହାପରେ TGT Sanskrit, ଏଇଭଳି ସବୁ ଆପଣଙ୍କର ରହିଛି। ତ ଭେରିୟସ୍ ପୋଷ୍ଟ ଭେକେନ୍ସି ଖାଲି ରହିଛି। ଆପଣମାନଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପଣମାନେ ଆପ୍ଲାଏ କରିପାରିବେ। ପିଜିଟିର ମଧ୍ୟ ସେଇଭଳି ଭେକେନ୍ସି ଖାଲି ରହିଛି। ଆପଣମାନେ ଦେଖିପାରୁଥିବେ, TGT Sanskrit ରହିଛି। ଏହାପରେ ପିଜିଟିର English, PGT math, PGT physics, PGT chemistry, PGT biology, ଏଇଭଳି ସବୁ ରହିଛି ଭେକେନ୍ସି। PGT commerce ଏବଂ ଏହାପରେ PGT economics, ଏହାପରେ PGT computer science. ଏହାପରେ ଆପଣମାନଙ୍କର ଯାହାକି କମ୍ପ୍ଲିଟ୍ ଇନଫର୍ମେସନ୍ ସବୁ ପୋଷ୍ଟ ପାଇଁ ଆପଣମାନଙ୍କୁ କ୍ୱାଲିଫିକେସନ୍ କ'ଣ ରିକ୍ୱାର ରହିବ, ଆପଣମାନଙ୍କୁ ଅଲରେଡ଼ି ଏଇଠି ଆପଣମାନଙ୍କର ଶୋ ହେଇଛି ବା ଅଫିସିଆଲ ପିଡିଏଫ୍ରେ ମଧ୍ୟ ରହିଛି, ଆପଣମାନେ ଚେକ୍ କରିନେବେ। ତ ଦେଖିନିଅନ୍ତୁ, ଆପଣମାନଙ୍କର କ୍ୱାଲିଫିକେସନ୍କୁ ଯଦି କିଛି ନେଇକି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ କରିପାରିବେ। ଏଜ୍ ଲିମିଟ୍ ରହୁଛି 21ରୁ 45। ଯଦି ମିନିମମ୍ ଏଜ୍ 21 ଏବଂ ମ୍ୟାକ୍ସିମମ୍ ଏଜ୍ 45 ରହୁଛି, ତେବେ ଏଲିଜିବଲ୍ ହୋଇପାରିବେ ଆପ୍ଲାଏ କରିବା ପାଇଁ। ସାଲେରୀ ରହୁଛି TGTS ପାଇଁ 20,000 ପର୍ ମନ୍ଥ ଏବଂ PGTS ପାଇଁ 25,000 ପର୍ ମନ୍ଥ ସାଲେରୀ ରହୁଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ, ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ରହିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି ସିଲେକ୍ସନ୍ ପ୍ରୋସେସ୍କୁ ନେଇକି ଆପଣଙ୍କର ପିଡିଏଫ୍ରେ କିଛି ମେନସନ୍ ନାହିଁ। ମେ ବି ଆପଣଙ୍କର ଏକ୍ଜାମିନେସନ୍ ହେଇପାରେ ବା ଇଣ୍ଟରଭ୍ୟୁ ହେଇପାରେ। ଯାହାକି ଆପଣଙ୍କର ପାର୍ଟ ଟାଇମ୍ ରହୁଛି, ଯେହେତୁ ପାର୍ଟ ଟାଇମ୍ ରହୁଛି, ଆପଣଙ୍କର କଣ୍ଟ୍ରାଚୁଆଲ୍ ବେସିସ୍ ରହୁଛି, ଆପଣଙ୍କର ଗେଷ୍ଟ ଟିଚର ହିସାବରେ ପାର୍ଟ ଟାଇମ୍ ଆପଣମାନେ କରିବେ PGT TGT ପାଇଁ, ତ ମେ ବି ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଆପଣଙ୍କୁ ସିଲେକ୍ସନ୍ କରାଯାଇପାରେ। ତ ଆପଣମାନେ ୱେବସାଇଟ୍ରେ ଯେତେବେଳେ ବି ନୋଟିଫିକେସନ୍ ଗୁଡ଼ିକ ବା ଗାଇଡ଼ଲାଇନ୍ ଗୁଡ଼ିକ ଜାରି ହେବ, ଆପଣମାନେ ଅଫିସିଆଲ୍ ୱେବସାଇଟ୍ରେ ଆପ୍ଲାଏ କରିବା ପରେ ଚେକ୍ କରିନେଉଥିବେ। ଆପ୍ଲାଏ କରିବା ପାଇଁ କିଛି ମଧ୍ୟ ଆପ୍ଲିକେସନ୍ ଫିସ୍ ରିକ୍ୱାୟାର ନାହିଁ। ଏଥିରେ ଆପଣମାନଙ୍କର ଯାହାକି teaching and non teaching staff ଯେଉଁ ରହିଛି, ଆପଣମାନଙ୍କର ଦେଖିପାରୁଥିବେ, TGT PGT poster various ଯେଉଁ ଡକୁମେଣ୍ଟ ରିକ୍ୱାୟାର ରହିଛି, ଆପଣଙ୍କର ଏଠି ମେନସନ୍ ରହିଛି। ପ୍ରଥମେ ତ 10th certificate, +2 certificate, B.Ed certificate, graduate, post graduate certificate, marksheet, ଏହାପରେ କାଷ୍ଟ ସାର୍ଟିଫିକେଟ୍, ID card, ଆଧାର କାର୍ଡ଼ ବା ଭୋଟ କାର୍ଡ଼କୁ ନେଇପାରିବେ, ଭୋଟର କାର୍ଡ଼କୁ, signature, passport size photograph, valid mobile number, email ID, present permanent address, ଏସବୁ ରିକ୍ୱାୟାର ରହିବ ଆପ୍ଲାଏ କରିବା ବେଳେ।
ଆପ୍ଲାଇ ଷ୍ଟାର୍ଟ ଡେଟ୍ ଅଲରେଡ଼ି ଆପଣମାନଙ୍କର 31 ଜାନୁଆରୀ ଠାରୁ ଷ୍ଟାର୍ଟ ହୋଇସାରିଲାଣି। ଲାଷ୍ଟ ଡେଟ୍ ରହୁଛି ମାର୍ଚ୍ଚ 2, 2026। ତ ଏଇ ଭିତରେ ଆପଣମାନଙ୍କୁ ଆପ୍ଲାଇ କରିବାର ଅଛି ଥ୍ରୋ ପୋଷ୍ଟାଲରେ। ତ ଆପଣମାନଙ୍କୁ ଏହାପରେ ଶେଷରେ ଶୋ ହେଉଥିବ ଇମ୍ପୋର୍ଟାଣ୍ଟ ଲିଙ୍କଟି ରହିଛି, ଯେଉଁଥିରେ ଆପଣମାନଙ୍କର ନୋଟିଫିକେସନ୍ PDF link ରହିଛି, ଏଲିଜିବିଲିଟି କ୍ରାଇଟେରିଆ, TGT ଏବଂ PGT poster eligibility criteria ରହିଛି। ଏହାପରେ ଆପ୍ଲିକେସନ୍ ଫର୍ମ ରହିଛି। ପ୍ରଥମେ ନୋଟିଫିକେସନ୍ଟି ଚେକ୍ କରିବେ। ଏହାପରେ କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି ଚେକ୍ କରିବେ। ଏହାପରେ ଆପ୍ଲିକେସନ୍ ଫର୍ମରେ ଡାଉନଲୋଡ଼ କରିକି ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼ କରିବେ, ଫିଲ୍ଅପ୍ କରିବେ, ସେଣ୍ଡ କରିବେ। ଚାଲନ୍ତୁ, ଏବେ ଅଫିସିଆଲ ନୋଟିଫିକେସନ୍ଟି କ'ଣ ରହିଛି ଆଲୋଚନା କରିବା। ତ ନୋଟିଫିକେସନ୍ PDF ଲିଙ୍କରେ ପ୍ରଥମେ କ୍ଲିକ୍ କରିକି ଚେକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜମଧର, ଯାଜପୁର ଡିଷ୍ଟ୍ରିକ୍ଟରୁ ଆସିଥିବା ଆପଣମାନଙ୍କର OAVS ଯାହାକି ରହିଛି, ସେଥିର ରିକ୍ରୁଟମେଣ୍ଟର ଆପ୍ଲିକେସନ୍ ବା ଆପଣଙ୍କର କଣ୍ଟ୍ରାଚୁଆଲ୍ ଟିଚର ଯାହାକି ରହୁଛି, Advertisement for employment contractual teachers। ତ ଆପଣମାନଙ୍କର କେଉଁଠି ରହିବ? ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଯାହାକି ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟରେ ଆପଣମାନଙ୍କର କାଳିଆପାଣି ଅଫ୍ ଯାଜପୁର ଡିଷ୍ଟ୍ରିକ୍ଟ। ତ ଆପଣମାନଙ୍କର ସେଠି ଭେକେନ୍ସି ରହୁଛି। ଆପଣମାନଙ୍କର ଭେକେନ୍ସି ଯେଉଁ ପୋଷ୍ଟ ଖାଲି ରହିଛି, ଏକାଡେମିକ୍ ସେସନ୍ 2026-27 ପାଇଁ ରହିଛି। ତ ଆପଣମାନଙ୍କୁ ପୋଷ୍ଟାଲ ଆଡ୍ରେସ୍ରେ ଯେଉଁ ଆପ୍ଲାଏ କରିବା ପାଇଁ ପଡ଼ିବ, ଏଇଟା ଆପଣଙ୍କ ପୋଷ୍ଟାଲ ଆଡ୍ରେସ୍ଟି ସେଣ୍ଡ ଦେଖିପାରୁଥିବେ। ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟରେ, Nodal Principal, OAV Jamdhar, at Jamdhar, Jajpur, ଯାହାକି ରେକାବି ବଜାର, ଡିଷ୍ଟ୍ରିକ୍ଟ ଯାଜପୁର, ପିନ୍ 755009 ଏବଂ 2/3/2026 ପୂର୍ବରୁ, ଯାହାକି ମାର୍ଚ୍ଚ 2 ପୂର୍ବରୁ ଆପଣମାନଙ୍କୁ ସେଣ୍ଡ କରିବାର ଅଛି। ଏହାପରେ ଆସିଯିବ ଆପଣମାନଙ୍କର ପୋଷ୍ଟ ନେମ୍, କେଉଁ ଡିଷ୍ଟ୍ରିକ୍ଟରେ ଏବଂ OAV ବା OMVରେ ଆପଣମାନଙ୍କର ସିଚୁଏଟେଡ଼ ଅଛି, ଯାଜପୁର ଡିଷ୍ଟ୍ରିକ୍ଟର କେଉଁ କେଉଁ ଜାଗାରେ। ତ ଆପଣମାନେ ଏଠି ଚେକ୍ କରିନେବେ। 11ଟି ଆପଣଙ୍କର ରହୁଛି, ସବୁ OAV ରହୁଛି, ଗୋଟିଏ ହିଁ OMAV ରହିଛି, ଯାହାକି କାଳିଆପାଣି ସୁକିନ୍ଦାରେ। ଏହା ସହିତ ଆପଣମାନଙ୍କର ବଡ଼ଚଣା ରହିଛି ଏବଂ କୋରାଇ ରହିଛି, ସୁକିନ୍ଦା ରହିଛି, ଏସବୁ ଆପଣଙ୍କର ଯାଜପୁରରେ ରହିଛି, ବାରିରେ ରହିଛି, ବିଞ୍ଝାପୁରରେ ରହିଛି, ବିଞ୍ଝାରପୁରରେ। ତ TGT Odia, English, mathematics, science, SST, ଯାହାକି ସାଂସ୍କ୍ରିଟ, ହିନ୍ଦୀ, ସାଂସ୍କ୍ରିଟ ରହିଛି, 20,000 ପର ମନ୍ଥ ଆପଣଙ୍କର ରହୁଛି। ପିଜିଟିର ସେଭଳି English, physics, biology, chemistry, commerce, mathematics, economics, computer science ଆପଣଙ୍କର 25,000 ପର ମନ୍ଥ ରହୁଛି। ତ ଆପଣମାନଙ୍କୁ application form and detail guidelines ପାଇଁ ଆପଣମାନେ ଭିଜିଟ୍ କରିପାରିବେ, ଯାହାକି ww.jajpur.nic.inରେ ବା ଆପଣଙ୍କର oav.edu.in, ଯାହାକି OAV JDR, ଯାହାକି ଆପଣଙ୍କର ଜମଧରପୁର। ତ ଆପଣଙ୍କର ଏଇଟା ଥିଲା ଅଫିସିଆଲ ନୋଟିଫିକେସନ୍, ଆପଣମାନେ ଚେକ୍ କରିନେବେ, ଦେଖିପାରୁଥିବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର। ଏହାପରେ ବ୍ୟାକ୍ ଆସିବେ। ଏଲିଜିବିଲିଟି କ୍ରାଇଟେରିଆ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣମାନେ ସେଇ ନୋଟିଫିକେସନ୍ ଯେଉଁ କ୍ଲିକ୍ here option ରହିଛି, କ୍ଲିକ୍ କରିନେବେ। ଦେଖିନିଅନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ଜମଧର ଯାଜପୁରର ରହିଛି, ଆପଣମାନଙ୍କର eligibility for the post of TGTs, ଆପଣମାନଙ୍କର TGT ଇଂଲିଶର, TGT ଓଡ଼ିଆର, ସୋସିଆଲ ଷ୍ଟଡ଼ିଜ୍ର, ଯାହାକି SSTର, ମ୍ୟାଥମେଟିକ୍ସର, ସାଇନ୍ସର, ହିନ୍ଦୀର, ସାଂସ୍କ୍ରିଟର ସବୁ ରହିଛି। ସେଇଭଳି PGTର ମଧ୍ୟ ରହିଛି, ଆପଣମାନେ ଚେକ୍ କରିପାରିବେ। ଯଦି ଆପଣମାନେ TGT ପାଇଁ ଚାହୁଁଛନ୍ତି, TGTର କ୍ୱାଲିଫିକେସନ୍ ଚେକ୍ କରିବେ। ଯଦି PGTର ଚାହୁଁଛନ୍ତି, ତ PGTର କ୍ୱାଲିଫିକେସନ୍ ଚେକ୍ କରିବେ। କ୍ୱାଲିଫିକେସନ୍ ଡିଟେଲ୍ସ ମଧ୍ୟ ଆପଣମାନଙ୍କୁ ଏଠି ଦିଆଯାଇଛି। ତ ସବୁ ଆପଣଙ୍କର ସାର୍ଟିଫିକେଟ୍, ମାର୍କସିଟ୍, ଯାହାକି ଆପଣଙ୍କର ଗ୍ରେଡ୍ ମେନସନ୍ ହେଇଥିବ, ସେଇଟା ଆପଣମାନଙ୍କୁ ରିକ୍ୱାର ହେବ। ଯେତେବେଳେ ଆପ୍ଲାଏ କରିବେ, ଆପଣମାନେ ସେଣ୍ଡ କରିବେ। ଏଇଟା ଥିଲା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ PDF। ଏହାପରେ ଆପ୍ଲିକେସନ୍ ଫର୍ମ PDF। ତ ଆପ୍ଲିକେସନ୍ ଫର୍ମ ଲିଙ୍କ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖିନିଅନ୍ତୁ, ଏଇଟା ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ଦେଖିପାରୁଥିବେ, ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟର, ଯାହାକି OAVS ଏବଂ OMVର। ତ ଆପଣମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପ୍ରଥମେ ଡିଟେଲ୍ସ ଗୁଡ଼ିକ ଲେଖିଦେବେ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ଏହାପରେ ଆପଣଙ୍କର ଫଟୋଗ୍ରାଫ ଆଟାଚ୍ କରିବେ, ଆପଣଙ୍କର ବ୍ଲକ୍ ଲେଟର ନେଇ, ଫାଦର ବା guardian name, subject in graduation, ଆପଣଙ୍କର ଗ୍ରାଜୁଏସନ୍ ସବଜେକ୍ଟ କ'ଣ ଥିଲା, ଡେଟ୍ ଅଫ୍ ବର୍ଥ 1/4/2026 ସୁଦ୍ଧା ଆପଣଙ୍କର ଏଜ୍ କେତେ ରହୁଛି, ଆଡ୍ରେସ୍, ଆପଣମାନଙ୍କର କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଏଠି ପୁଟ୍ ଟିକ୍ ଚିହ୍ନ ଦେବେ। TGTର କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, TGTର ଏବଂ PGTର କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଆପଣମାନେ ବକ୍ସରେ ଦେଖିନିଅନ୍ତୁ। ପ୍ଲିଜ୍ ପୁଟ୍, ଯାହାକି ଆପଣଙ୍କ ଟିକ୍ ଚିହ୍ନ ଦେବେ ଆପ୍ରୋପ୍ରିଏଟ୍ ବକ୍ସ। ତ ଆପଣମାନଙ୍କୁ ସାଇଡ଼୍ରେ ଯେଉଁ ଖାଲି ବକ୍ସ ଗୁଡ଼ିକ ଶୋ ହେଉଛି, ତ ଆପଣମାନଙ୍କୁ ସେଇ ବକ୍ସରେ ପୁଟ୍ ଟିକ୍ ଚିହ୍ନ କରିବାର ଅଛି। କଣ୍ଟାକ୍ଟ ନମ୍ବର ଦେବେ, ଇମେଲ୍ ID ଦେବେ, କ୍ୱାଲିଫିକେସନ୍ ଡିଟେଲ୍ସ ଦେବେ, 10, 12, graduation, post graduation, BEd, MA, MPhilର ସବୁ ଡିଟେଲ୍ସ ଦେବେ, ପରସେଣ୍ଟେଜ୍ ସବୁ ଫିଲ୍ କରିବେ। ଆପଣଙ୍କର PhD ବା ଏନି ଅଦର ବା OSSTET ଯଦି କରିଛନ୍ତି ବା CTET କରିଛନ୍ତି, ତ କ୍ୱାଲିଫିକେସନ୍, ପାସିଂ ଇୟର୍ ସବୁ ଡିଟେଲ୍ସ ଲେଖିବେ। ଟିଚିଂ ଏକ୍ସପିରିଏନ୍ସ ଆପଣମାନଙ୍କର ରିକ୍ୱାୟାର ଅଛି, ତ ଟିଚିଂ ଏକ୍ସପିରିଏନ୍ସ ଆପଣମାନେ ଏଠି ଲେଖିଦେବେ। ରିକ୍ୱାୟାର୍ଡ ଡକୁମେଣ୍ଟସ୍ ଚେକ୍ ଲିଷ୍ଟ କରିବେ। ଆପଣଙ୍କର ୟେସ୍ ଅର୍ ନୋରେ ୟେସ୍ ଅର୍ ନୋ ଫିଲ୍ କରିବେ। କେଉଁ କେଉଁ ଆପଣଙ୍କର ଡକୁମେଣ୍ଟ ଅଛି, ରିକ୍ୱାୟାର୍ଡ ଡକୁମେଣ୍ଟ, ଆପଣଙ୍କର ଏଠି ଟିକ୍ ଚିହ୍ନ ବା ୟେସ୍ ଅର୍ ନୋରେ କ୍ଲିକ୍ କରିବେ ବା ଆପଣମାନଙ୍କର ୟେସ୍ ଅର୍ ନୋ ଫିଲ୍ କରିବେ। ଯେହେତୁ ଅଫଲାଇନ୍ ରହୁଛି, ତ ଆପଣମାନେ ୟେସ୍ ଅର୍ ନୋ ଲେଖିବେ ସେଠି। ଆପଣମାନଙ୍କର ଯାହାକି ଡିକ୍ଲାରେସନ୍ ଫର୍ମରେ ପ୍ଲେସ୍, ଡେଟ୍, ସିଗ୍ନେଚର୍ କରିବେ, ଫୁଲ୍ ସିଗ୍ନେଚର୍ କରିବେ। ଏଠି ପ୍ଲେସ୍ ଲେଖିବେ, ଆପଣମାନଙ୍କର ଡେଟ୍ ଲେଖିବେ। ଆପଣମାନଙ୍କୁ ଏଇଟା ସେଣ୍ଡ କରିବାର ଅଛି ବିଫୋର୍ ମାର୍ଚ୍ଚ 2 ପୂର୍ବରୁ। ତ ଫ୍ରେଣ୍ଡସ୍, ଏହା ଥିଲା ଯାଜପୁର ଡିଷ୍ଟ୍ରିକ୍ଟରୁ ଆସିଥିବା ବିଭିନ୍ନ OAV ଏବଂ OMAVର ଯାହାକି ଅଫିସିଆଲ୍ PDF, vacancy details, କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍, ସାଲେରୀ, ସେଇ ସବୁର ଡିଟେଲ୍ସ, ଲାଷ୍ଟ ଡେଟ୍ କ'ଣ ଥିଲା ସେସବୁର ଡିଟେଲ୍ସ ଆପଣମାନଙ୍କୁ PDF, application form, ଏଲିଜିବିଲିଟିର ଯାହାକି PDF form ଆପଣମାନଙ୍କୁ ସେଇଟା ଡିଟେଲ୍ସ ଦେଇଦେଇଛି। ଆପଣମାନେ ଚେକ୍ କରିପାରିବେ। ଆପଣମାନେ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ ବା ପିନ୍ କମେଣ୍ଟର ମଧ୍ୟ ଲିଙ୍କ୍ ପାଇପାରିବେ। ଅଦରୱାଇଜ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ଆପଣମାନେ ସେଇଠୁ ଲିଙ୍କ୍ ପାଇପାରିବେ, ଆପ୍ଲାଏ ଲିଙ୍କ୍ ପାଇପାରିବେ, ଏଲିଜିବିଲିଟି କ୍ରାଇଟେରିଆର PDF link ପାଇପାରିବେ, ଅଫିସିଆଲ୍ ୱେବସାଇଟ୍ର ଡିଟେଲ୍ସ ମଧ୍ୟ ଜାଣିପାରିବେ। ଏବଂ ଯଦି କିଛି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, ଆପଣମାନଙ୍କୁ ନିହାତି ରିପ୍ଲାଏ ଦେବି। ଏବଂ ଏଇଭଳି ନୂଆ ନୂଆ ଜବ୍ର ଅପଡେଟ୍ ଗୁଡ଼ିକ ଜାଣିବା ପାଇଁ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଜି ପାଇଁ ରହୁଛି। Thank you friends, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଗୋଟେ ନ୍ୟୁ ଜବ୍ର ଅପଡେଟ୍କୁ ନେଇ ଗୋଟେ ନୂଆ ଭିଡ଼ିଓରେ। Thank you friends, Jay Jagannath.